ଦେଖିବା ପାଇଁ, କିନ୍ତୁ ଏଠି କିଛି ଏତେ ନାହିଁ।
ତାକୁ ମତେ ଟିକେ ବେଲୁନ ଦଉନୁ, ଟିକେ ଧରିବି ଗୋଟେ ସେକେଣ୍ଡ।
ଦବନି ଝାଳରେ ପୁରା ଏତେ ଗରମ।
ଡାନ୍ସ ହବ ତ? ଯୋଉମାନେ ବ୍ୟାଚଲର ଅଛନ୍ତି ଟିକେ।
Welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ଭଲରେ ଖୁସିରେ ଥିବେ। ଯେମିତିକି ଆପଣମାନେ ଜାଣିଥିବେ ଏବେ ଆଜି ହେଉଛି ଲାଷ୍ଟ ରଜ। ତ ସୋ ଚାଲିଲି ମୁଁ ଆଉ ଗୋଟେ ବରମୁଣ୍ଡା ନୂଆ ରଜ ମହୋତ୍ସବ ଦେଖିବା ପାଇଁ। ଚାଲନ୍ତୁ, କିଏ କିଏ ଯାଉଛୁ କ'ଣ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ଡେରି ନ କରିକି ଯିବା ଆଉ। ସେଠି ବି ଦୋଳି ଏତେ ନାହିଁ ହେଲା। ନାଇଁ, ସିଆଡ଼େ ହେଇଥିଲା, ଆମେ ଯାଇନୁ ନା। ଆମେ ଆସିଲୁ ବରମୁଣ୍ଡା ରଜ ଦେଖିବା ପାଇଁ, କିନ୍ତୁ ଏଠି କିଛି ଏତେ ନାହିଁ, ଦେଖିବା ପାଇଁ କିଛି ଭଲ ଲାଗୁନି। ଚାଲ ଯିବା ହାରି। ସୋ ଆମେ ବରମୁଣ୍ଡା ଆଗେ ଯାଇଥିଲୁ, ବଟ୍ ସେଠି ଏତେ ଭଲ ନଥିଲା। ତ ଏବେ ଆମେ ସିଟି ବସ୍ରେ ପୁଣି ଚାଲିଲୁ ଜାଗମରା। ତ ଚାଲନ୍ତୁ ଯିବା ଆଉ ଦେଖିବା। ହଁ, ମୁଁ ତ ଏ ବୋଉ, ଦେଖୁଛୁ ଟିକେ କେତେ ଲୋକ ଟିକେ। ଏ ବୋଉ ଆସି ପହଞ୍ଚୁ। ଆମେ ଜାଗମରା ଆସିଲୁ ହେରି, ଚାଲ। କେତେ ଭିଡ଼!
ଆପଣ ରାବଣ କୁହନ୍ତୁ, କଂସ କୁହନ୍ତୁ, ଏମାନଙ୍କର ଭକ୍ତି ହେଉଛି ଦଶମ।
ହଁ।
ତାଙ୍କର ବିଶ୍ୱାସ।
ନା, ଏହା ହଁ, ମୋର ଅଛି। 6ଟା ହେଇଥିବ, 4ଟା।
ଚାରିଟା, ଛଅଟା।
ହଉଛି, ଏଇଠି ଖେଳିବି।
ଚାଲ ଖେଳିବା, ଖେଳିବା। ଚାଲ ଚାଲ ଚାଲ, ତୁ ଧରେ।
ହଉଛି ଆଉ ଝାଳ ଆସୁ ଆସୁ ଗୋଟେ ଫୁଙ୍କା କିଣି ସାରିଲାଣି ପୁରା। ସିଏ ଝାଳରେ ପୁରା, ଝାଳରେ ପୁରା, ଏତେ ଗରମ।
ଏ ଭଙ୍ଗା ଗଢ଼ା।
ଏ ମାମା, ପଡ଼ିଯିବୁ ମାମା।
ଛାତିକୁ କରେ ପାଷାଣ ଏ ଭଙ୍ଗା ଗଢ଼ା
ଅନ୍ନ ଦେ।
ଛାତିକୁ କରେ ପାଷାଣ।
ଚାଲି।
ଜେଟିଜେର ସୁପ୍ରତିଷ୍ଠିତ ଗାୟିକା, ଯିଏକି ଓଡ଼ିଶାର ବିଭିନ୍ନ ମଞ୍ଚରେ
ଏଠି ବି ଲାଇଟ୍ ବିକ୍ରି ହଉଥିଲା ଲୋ, ପିଲାରା ବିକ୍ରି କରୁଥିଲେ।
ଅନେକ ଗୁଡ଼ିଏ ଦର୍ଶକଙ୍କର ମନକୁ ବାନ୍ଧି ରଖିଛନ୍ତି। Ladies and gentlemen, put your hands together for one and only Miss Saubhagya Lakshmi.
ଟିକେ ଡାନ୍ସ ହବ ତ? ଯୋଉମାନେ ବ୍ୟାଚଲର ଅଛନ୍ତି, ଟିକେ ଡାନ୍ସ ଫାନ୍ସ ହବା କଥା। ମୁଁ ତ କୁହେ, ଯିଏ ବେଶୀ ଟେନସନ ହୁଏ ତାକୁ ଫାକ୍ ଏମିତି ଚାଲିଥାଏ, ତାକୁ ବିପି, ଡାଇବେଟିସ୍, ସୁଗର ସବୁ ଥିବ। ଆଉ ଯିଏ ବିନ୍ଦାସ ସବୁବେଳେ ହସୁଥାଏ।
କେତେଟା?
ଇଏ
ଚାଲ, ଚାଲ, ଟିକେ
ତୋ ନାଁଟା କଣ ପୁଅ? ପାଖକୁ ଆସିଲୁ, ନାଁଟା? ଇଏ ଆପଣ ଏଇ ସାଇଡ୍ ଆସନ୍ତୁ। ଏମାନେ ବି ପଇସା ଦେଇଛନ୍ତି, ଆପଣ ଏଇ ସାଇଡ୍ରେ ଦେଖିବେ, ଆପଣ ଏଇ ସାଇଡ୍ ରିଲ୍ସ ପାଇଁ। କୋଉଟା ଗୋଟେ ଟୁକେଲଟେ ତ ଆସୁଥିଲା, ତାର ଦିହି ସାରା।
ତାକୁ ମତେ ଟିକେ ବେଲୁନ ଦଉନୁ, ଟିକେ ଧରିବି ଗୋଟେ ସେକେଣ୍ଡ।
ଦବନି ଲୋ ଝିଅ ସେ।
ଧରିବାକୁ ଦବୁନୁ ଟିକିକୁ? ଦେଇଦେବି ତତେ ଆଉ ବେଲୁନ।
ରହ, ସେ ବାଡ଼ି ଦବ, ଫଟେଇ ଦବ।
ଆଲୋ ଝିଅ, ତୋ ଝିଅକୁ କଣ କହିଛୁ ନା କଣ ଯେ ଦେଖିନାହାନ୍ତି, ଗେଲ କରୁଛି ଆଉ।
ଗୁନୁ।
ନାଇଁ, ବାଜିରେ କରୁଥିଲେ ଝିଅ।
ଭିଡ଼ିଓ କରୁଛି। ହଁ, ନଉନୁ ତାକୁ, ସେ କିନ୍ତୁ ହଉଛି ତା ହାତରେ।
ଛାଡେ, ମୁଁ ଧରିଛି, ଛାଡ଼ିଦେ, ଛାଡ଼ିଦେ, ହାତ ଛାଡ଼ି ଦଉନୁ। ଲେଲୁ।
ତୋର ନୁହେଁ ଏଇଟା, ଦଲୁ ଦଲୁ ନା ଆଇଲୁ।
ଦେଲୁ, ଦେଲୁ।
10ଟା 20 ହେଲା, ଜଷ୍ଟ ଆସିକି ଆମେ ପହଞ୍ଚିଗଲୁ। ଗୁଗୁ ତ ଯୋଉ ଭଳିଆ ଦୁଷ୍ଟ ସେଠି ଆଉ କୁହନ୍ତିନି, ଯୋଉ ଭଳିଆ ଦୁଷ୍ଟ ସେ ହଉଥାଏ ଭଗବାନ। ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଚାଲନ୍ତୁ ଚେଞ୍ଜ ଚାଞ୍ଜ କରିଦେବା, ତାପରେ ଗୁଗୁକୁ ଖୁଆଇବା, ତାପରେ ଆମେ କଣ ଖାଇଲେ ଆପଣଙ୍କ ସହିତ ଡିନରରେ ସେୟାର କରିବି। ଫାଷ୍ଟ କଥା, ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଟିକେ ଫ୍ରେଶ୍ ହେଇଯିବା। ଆଉ ଗୁଗୁର ଏଇଟା ହେଲା ନୂଆ ଡ୍ରେସ୍, ଯୋଉଟା ମାନେ ସକାଳେ ତ ନୂଆ ପିନ୍ଧିଲା, ବଟ୍ ଏଇଟା ଏବେ ଆଣିକି ଆସିଲା, ଫ୍ରକ୍ଟା ପିନ୍ଧିଦେଲା। ନୁହଁ ମା, ଫ୍ରକ୍ରେ କେନେ ମାଟି ଏତେ ଲଗେଇଛୁ, ଛି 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 ଛି। ରୁଟି ନାଇଁ, ରୁଟି ଆଉ ତାର କ୍ଷୀର ଖୁଆ ହଉଛି। ପୁରା ଗୁଗୁ ଆସିକି ଡ୍ରେସ୍ ଫ୍ରେସ୍ ଖୋଲି ଦେଇଛି, ଏତେ ଗରମ ଲାଗିଲା ଯେ କୁହନ୍ତୁନି। ତାକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ଆଉ ଖୁଆଇଦେଲି। ଏବେ ଟାଇମ୍ 11ଟା ହେଇଗଲାଣି, ତା ବାବା ଯାଇନା ଆସିନାହାନ୍ତି। ମୁଁ ଖାଇବାକୁ ଆଣିଲି ଭାତ, ଭଜା, ମଟନ୍ ଆଉ ଗୋଟେ ଆମ୍ବ। ଚାଲନ୍ତୁ ଖାଇ ନେବା। ଖାଇବା ପିଇବା ହେଇଗଲା, ଗୁନୁ ଖାଇଦେଲା, ତାପରେ ମାମା ବି ଏବେ ଜଷ୍ଟ ଖାଇକି ଆସିଲା। ଏବେ ହେଇଗଲା 11ଟା 15। ତ ଚାଲନ୍ତୁ, ଗୁଗୁ ଯାଇଥିଲୁ ବୁଲିବା ପାଇଁ ସକାଳେ, ଆସିକି ଶୋଇପଡ଼ିଥିଲା, ଉଠିକି ଯାଇଥିଲୁ ଆମେ ବୁଲିବା ପାଇଁ ପୁଣି ଥରେ। ଏବେ ପତା ନାହିଁ, ବୁଲି ବୁଲି ଆସିଛି, ଶୋଇବ କି ନାହିଁ ଠିକ୍ ନାହିଁ। ହଁ, ଯାଇଥିଲୁ ବୁଲିବା ପାଇଁ ପାତ୍ର, ନା ନାଇଁ, ସରି, ଆମର ଏଇଟା କ'ଣ ଜାଗମରା ଖଣ୍ଡଗିରି ଦେଖିବା ପାଇଁ। ରଜ ମହୋତ୍ସବ ଦେଖିଲେ ତ ଆମେ ବୁଲିଲୁ, ଆପଣମାନଙ୍କୁ ବି ଦେଖେଇଲୁ ସବୁ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜର ଯତ୍ନ ନେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଶେଷ କରିବା, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ବାଏ କହିଦିଅ ମାମା। ହଁ, ତୁ ଗନ୍ଧିଆଟା। Bye bye.